ହେଲା ଭାଇ, ଯେହେତୁ ଆଜି ସିଏସକେ ଚେନ୍ନାଇ ମ୍ୟାଚ୍, ତ ଆଜି ଡଷ୍ଟବିନ୍ ନେଇକି ରାଇଡ୍ କରିବା, ଦେଖିବା ଲୋକଙ୍କ କଷ୍ଟମର ରିଆକ୍ସନ କଣ ହଉଛି। ହେଲା ମ୍ୟାଡାମ, ଆମର ଥିଲେ ଜଣେ ସିଏସକେ ଫ୍ୟାନ୍। ତ ମ୍ୟାଡାମ, ଆଜି ସିଏସକେ କଣ ଜିତିବ ନା ହାରିବ, କଣ କହିବେ?
Based upon the performance.
ହଁ ଭାଇ, ରାପିଡୋ ବୁକିଂ କରିଥିଲେ ତ ରାପିଡୋ? ଆଉ ରାତିରେ କହୁଛନ୍ତି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ବାଇକ୍ ବାଲା ବ୍ଲଗରେ ଆଉ ନୂଆ ଭିଡ଼ିଓ କେମନ ସ୍ୱାଗତ ଜଣାଉଛି ୟାର। ତ ଚାଲ ୟାର, ବର୍ତ୍ତମାନ ଟାଇମ୍ ହେଇଗଲାଣି 6:14 ୟାର। ମୁଁ 5ଟାରୁ ଭାଇ ଅନଲାଇନ୍ ହେଇଗଲାଣି, ବଟ୍ ଟିଲ୍ ନାଉ ରାଇଡ୍ ଆସିନି ଭାଇ। ମୁଁ ଏଥିପାଇଁ ବ୍ଲଗ୍ କରିନଥିଲି କି ଭାଇ ମୁଁ ଆଜି ଜାଣିବାକୁ ଚାହୁଁଥିଲି, ମୁଁ ଯେତେବେଳେ ଭାଇ ରାଇଡ୍ ଆସେ ସେତେବେଳେ ମୁଁ ବ୍ଲଗ୍ କରିବି। ତ ଭାଇ ଫାଇନାଲି ମୁଁ ଆଗକୁ ଗୋଟେ ଉବର ରାଇଡ୍ ପଳେଇ ଆସି ଦେଖିପାରୁଥିବ, ସେଥିପାଇଁ ୟାର ମୁଁ ରାଇଡ୍ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଓକେ, ତ ଚାଲ, ଆମର ତ ଆଉ ଗୋଟେ ଚ୍ୟାଲେଞ୍ଜ ଥିଲା କି 90 ଦିନରେ ଗୋଟେ ଲେଖା ଟଙ୍କାର। ଆଜି ହେଲା ଡେ 38 ୟାର। ଭାଇ, 37 ଦିନ ବହୁତ ବଢ଼ିଆ ଯାଇଛି ୟାର। ଆଜି ମଙ୍ଗଳବାର ତ ଫାଷ୍ଟ ଟିକେ ସ୍ଲୋ ହେଲାଣି, କିନ୍ତୁ ଭାଇ ଗଡ୍ କରନ୍ତୁ ଆଜି ବି ୟାର ଭଲ ପଳଉ। ଓକେ, ଚାଲ ଭାଇ, ଯେହେତୁ ଆଜି ସିଏସକେ ଚେନ୍ନାଇ ମ୍ୟାଚ୍, ତ ଆଜି ଡଷ୍ଟବିନ୍ ନେଇକି ରାଇଡ୍ କରିବା, ଦେଖିବା ଲୋକଙ୍କ କଷ୍ଟମର ରିଆକ୍ସନ କଣ ହଉଛି। ହେଲା, ଶେଷ ଯାଏଁ ଜରୁରୀ ରୁହନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଣ୍ଡ ଫାଷ୍ଟ କଷ୍ଟମର ଯୋଉଟାକି ଉପରୁ ପିକଅପ୍ କରିଦେବା। ହେ ୟାର, ଦେଖ ୟାର, କଷ୍ଟମର କ୍ୟାନସଲ କରିଦେଲା ୟାର। ନା କଣ କରିବ ଭାଇ, ମଙ୍ଗଳବାର ୟାର ବହୁତ ସମୟ ପରେ ଗୋଟେ 15-20 ମିନିଟ୍ ପରେ ରାଇଡ୍ ମିଳିଥିଲା, ସେଇଟା ବି ୟାର ପାଖକୁ ଆସିଲୁ କ୍ୟାନସଲ କରେ ୟାର କଷ୍ଟମର। କଣ କହିବ ଭାଇ ଆଉ କହିଲ? ସେଇଠି ୟାର। ଚାଲ ୟାର, ଆମେ ସେଇଟା ଥିଲେ ପଳାଶୁଣି ବସଟେ ପାଇଲେ ରସୁଲଗଡ଼ ଆସିଲେ, ଏଇଟା ବି ୟାର ଫାଷ୍ଟ ରାଇଡ୍ କ୍ୟାନସଲ ହେଇଗଲା। ଦେଖାଯାଉ କଣ ହଉଛି ଆଜି। ଚାଲ ୟାର, ଫାଇନାଲି ଷ୍ଟେସନ ରାଇଡ୍ ଗୋଟେ ଆସିଲା। ଓକେ, ଏଇଟାକୁ ନେଇଯିବା ଚାଲ। ନାଇଁ, ମତେ ଲାଗିଲା ମୁଁ ଦେଖିନି ଲୋକେସନ, ପଚାରିଦେଲି ନା, ତ ସେଥିପାଇଁ ମୁଁ କହିଲି ଷ୍ଟେସନ ଭାବି ଭିତରକୁ ନେଇ ପଳେଇ ଆଇଲି।
ଚଳିବ, କିଛି ଅସୁବିଧା।
54 ହେଲା। ହଁ, ଧନ୍ୟବାଦ। ଚલો ୟାର, ରାଇଡ୍ ହେଇଗଲା କମ୍ପ୍ଲିଟ୍। ମାନେ 6:42ରେ ଆମର ଆଜି ଫାର୍ଷ୍ଟ ରାଇଡ୍ କମ୍ପ୍ଲିଟ୍ ହେଲା ଭାଇ, ଯୋଉଟା କି 53 ରୁପିସ୍ର। ତ ଚାଲ, ଉବର ବି ଅନଲାଇନ୍, ବର୍ତ୍ତମାନ ଆମେ ଷ୍ଟେସନରେ ଏଇଠି ୱେଟ୍ କରିଦବା। ହେ ଗଡ୍, ଏଇଠି କିନ୍ତୁ ଭଲ ଗୋଟେ ରାଇଡ୍ ମିଳିଯିବ। ରାପିଡୋ ବୁକିଂ ଥିଲା, ରାପିଡୋ ବୁକିଂ ଥିଲା, ରାପିଡୋ ବୁକିଂ କରିଥିଲେ। ହଁ ଭାଇ, ରାପିଡୋ ବୁକିଂ କରିଥିଲେ ତ ରାପିଡୋ? ଆଉ ରାତିରେ କହୁଛନ୍ତି। କୋଉଠି ଅଛନ୍ତି, କୋଉଠି? ଆଚ୍ଛା, ପୋଲିସ ଏଇଠି ପାଖରେ ଅଛନ୍ତି। ହଉ ହଉ, ଥାନ୍ତୁ, ଯାଉଛି। ୟାର ମୁଁ ଭିଡ଼ିଓ କରିପାରିନଥିଲି ୟାର, ମତେ ଗୋଟେ ଇନଫୋସିଟି ରାଇଡ୍ ପଳେଇ ଆସିଛି। ଓକେ, ତ ଭାଇ ମୁଁ ଯଦି ଭିଡ଼ିଓ ଚକ୍କର ଥାନ୍ତି ମୋ ରାଇଡ୍ଟା ମିସ୍ ହେଇଯାଇଥା। କାହିଁକି ନା ଭାଇ, because Rapido ଏବେ କଣ ବି କରୁଛି ନା, ଗୋଟେ ରାଇଡ୍ ଦୁଇ ତିନି ଜଣ ଦଉଛି ଭାଇ, ସଡନଲି ଆମକୁ ଆକ୍ସେପ୍ଟ କରିବାକୁ ପଡୁଛି ଭାଇ। ଯଦି ଗୋଟେ 2 ସେକେଣ୍ଡ ଭିତରେ ଆକ୍ସେପ୍ଟ ନ କଲା ବେଲେ ଆଉ ଜଣେ କିଏ ଆକ୍ସେପ୍ଟ କରିଦଉଛି, ମାନେ ବଡ଼ ରାଇଡ୍ଟା ନା, ସେଥିପାଇଁ ମୁଁ ସଡନଲି କିନା ଆକ୍ସେପ୍ଟ କରିଦେଲି। କହିଲି ଚାଲ ଭାଇ, ଭିଡ଼ିଓ ବନେଇବା ପରେ। ତ ଚାଲ, ବର୍ତ୍ତମାନ ତ ଆମ ଉବର ୟାର ଆଜି ଗୋଟେ ବି ଖାସ୍ ରାଇଡ୍ ଦେଇନି, ଗୋଟେ ରାଇଡ୍ ଦେଇଥିଲା, ସେ କ୍ୟାନସଲ ହେଇଗଲା ପୁଣି। ତ ଉବର ୟାର ରାପିଡୋ ଦଉଛି, ଆଜି ରାପିଡୋ ହିଁ କରିବା। କାହିଁକି ନା ଭାଇ, ରାପିଡୋ ଯଦି ଥରେ ଦେଇଦେଲା ମାନେ ତାର ନନଷ୍ଟପ୍ ଦେଇଥାଏ। ତ କଷ୍ଟମର କହିଲେ କି ପୋଲିସ ହେଡ୍ ପୋଷ୍ଟ ପାଖରେ ଅଛନ୍ତି ରାପିଡୋ।
ହଁ।
ଭାଇ, କଣ ରାତିରେ କହୁଥିଲ, ମୁଁ କହିଲି ଗୋଟେ ଶୋଇପଡିଲ ବୋଲି।
ରାତିରେ କହିଲେ ବେଳେ ଶୁଭିଲା ଯେ ମୁଁ କଣ ହେଇଛି 9138।
913 ନିଅ। ଯିବ କୋଉଠିକି?
ଇଏ କିମ୍ସ ହସ୍ପିଟାଲ।
କିମ୍ସ ହସ୍ପିଟାଲ। ଚାଲ ଭାଇ, ଆଜିର ସେକେଣ୍ଡ ରାଇଡ୍ ରାପିଡୋ, ଯୋଉଟା କି ଭୁବନେଶ୍ୱର ରେଲ ଷ୍ଟେସନ କିମ୍ସ ହସ୍ପିଟାଲ ଯିବା। ବସି ପଡ।
ଆର ଗେଟଟା କୋଉଠି ସାଇଡ?
କୋଉ ଗେଟ୍? ମେନ୍ ଗେଟ୍ ଆଗରେ।
ଆଗରେ ଏ।
ଏଇଟା ମାନେ ଆପଣ କୋଉଠି ଗଲେ ମୁଁ ଜାଣିବି ନା।
ଏ ପାଖରେ ଅଛି।
ଏଇଟା ଦେଖନ୍ତୁ ଆପଣ, ଏଇଟା ଲୋକେସନ, ଏଇଟା ହଉଛି କି କିମ୍ସ, ଏଇଟା ସେଇଟା ହେଲା ଏପଟେ କିମ୍ ଏଣ୍ଟ୍ରାନ୍ସ ହେଲା ସେଇପଟେ। ଆପଣଙ୍କ ହେଲା 119। ଠିକ ଅଛି, ଧନ୍ୟବାଦ। ଚଲୋ ଭାଇ, ଫାର୍ଷ୍ଟ ସରି ସେକେଣ୍ଡ ରାପିଡୋ କମ୍ପ୍ଲିଟ୍ ହେଇଗଲା। ଦେଖିବା କିମ୍ ପଟେ ୟାର କେମିତି ରାଇଡ୍ ମିଳୁଛି। ମର୍ଣ୍ଣିଂ ପଟେ ୟାର କିମ୍ ପଟେ ଟିକେ ରାଇଡ୍ ସ୍ଲୋ ହୁଏ, ବଟ୍ ଏଇଠି ମେଡିକାଲରେ ବେଳେ ବେଳେ ମିଳିଯାଏ।
ତ ମେଡିକାଲ ଭିତରେ ହିଁ ପାଖାପାଖି ରହିଯିବା, ଦେଖିବା ଏଇଠୁ ମିଳିଛି କି ନାହିଁ। ମୁଁ କହିଥିଲି ନା ମିଳିବ ୟାର। ଉବର ଫାଇନାଲି ଗୋଟେ ରାଇଡ୍ ଦେଲା, ଯୋଉଟା କି ନୟାପଲ୍ଲୀ। ଓକେ, କ୍ୟାମ୍ପସ୍ ଭିତରେ। ମୁଁ ଏଇ କ୍ୟାମ୍ପସ୍ ବାହାରେ ଅଛି, ଦେଖିପାରୁଥିବେ। କ୍ୟାମ୍ପସ୍ ଭିତରେ ହିଁ ମୋତେ ରାଇଡ୍ ମିଳିଗଲା। ତ ଚାଲ, କିସ୍ କ୍ୟାମ୍ପସ୍ ଭିତରକୁ ଯିବା। ବୁକିଂ ଥିଲା ଗୋଟେ।
हाँ।
ଲୋକେସନରେ ଅଛି ଆପଣ?
Tap from water, drink from tap जो है ना।
हाँ।
यहीं पे किम्स में जो ड्रिंक फ्रॉम टैप है ना, यहीं पे।
इधर क्या लिखा है?
Drink from tap.
उधर ही तो खड़ा हूँ भाई।
तो आ गया।
अच्छा। OTP?
1009।
लीजिए। जाना किधर, नयापल्ली?
हाँ भाई, SBG digital centre कुछ है।
अच्छा, बैठ जाए। तो इस्कॉन के पास होगा लगता है।
क्या बोले?
इस्कॉन के पास से वाला वही है क्या? देख लेता हूँ एक बार।
IRC village.
IRC village. वही है। चलो बस बस, बैठ जाइए यार। ଉବର ଫାର୍ଷ୍ଟ ରାଇଡ୍ ଗୋଟେ କିମ୍ସ ହସ୍ପିଟାଲରୁ SSC exam centre ଆଗେ SPS digital centre 85। अब बाइक से भी बुकिंग की थी क्या?
हाँ।
बाइक से भी बुकिंग की थी क्या?
क्या बोल रहे हो?
बाइक से बार बुकिंग की थी क्या?
हाँ, बाइक से।
अरे यार, बोलना चाहिए था ना पहले यार। ये बहुत मतलब 10 किलोमीटर था ना, तो बहुत ही यार कम दिखा रहा है। वो प्रधान। ओके, चलो ଭାଇ, ଆଉ ଗୋଟେ ରାଇଡ୍ ହେଇଗଲା କମ୍ପ୍ଲିଟ୍। ଉବର ୟାର 85 ବାଇକ୍ ସେଭିଂ ବୁକିଂ କରିଥିଲା ୟାର। ଫାଲତୁରେ ମୁଁ ସ୍ପିଡ୍ ନେଇକି ଆଇଲି, ନହେଲେ ସ୍ଲୋ ସ୍ଲୋ ନେଇକି ଆଇଥାନ୍ତି। ଚାଲ ୟାର, ଯୋଉଟା ବି ହଉ, ପିଲାର ଏକ୍ଜାମ ଥିଲା ତ ତାକୁ ଛାଡ଼ିବାର ଥିଲା ଜଲ୍ଦି, ତ ଆଣି ଛାଡ଼ିଦେଲି। ଉବରରେ ବି ପ୍ରଥମ ରାଇଡ୍ କମ୍ପ୍ଲିଟ୍ ହେଇଗଲା। ଓକେ, ତ ଚାଲ ଆଉ ରାପିଡୋ ନେଇଯିବା, ପୁଣି ଏଇଠି ୱେଟ୍ କରିଦେବା ରାଇଡ୍ ଆଉ ଗୋଟେ। ଆଉ ୟାର, ଆଉ ରାଇଡ୍ ଅଛି ରାପିଡୋ, 2 କିଲୋମିଟର ପିକଅପ୍ ଅଛି ୟାର, ବଟ୍ ରସୁଲଗଡ଼ ସ୍କୋୟାର ଅଛି। ତ ଭାଇ, ସେଥିପାଇଁ ମୁଁ କହିଲି ଛାଡ଼ିବା ଯେ ରସୁଲଗଡ଼ ଯିବା, 9 କିଲୋମିଟର ଅଛି, କାହିଁ ଛାଡ଼ିବା। ଫାଷ୍ଟ କଷ୍ଟମର କଲ୍ କରି ପଚାରିଦେବା, ଦେନ୍ ଯିବା। କୋଉଠୁ କହୁଥିଲି? ଲୋକେସନ ଠିକ ଅଛି ତ ମ୍ୟାପ୍ରେ?
ହଁ।
କୋଉଠିକି ଯାଇଥାନ୍ତେ?
ଭାଇ, ବିଶାଲ ମେଗା ମାର୍ଟ ଯୋଉ ଅଫିସ ଅଛି, ସେଇଠିକି ଯାଇଥାନ୍ତି।
ଆଚ୍ଛା, ଠିକ ଅଛି, ଠିକ ଅଛି। ଓଟିପିଟା?
8065। ଭାଇ, ଏଇଟା ଟିକେ ଆଗରେ ରଖିଦେବେ।
ହୁଁ, ରଖୁନାହାନ୍ତି।
ଆଜ୍ଞା।
ରଖିଦିଅନ୍ତୁ।
Thank you.
ନିଅନ୍ତୁ। ଯିବେ ଆପଣ 9.4, ବିଶାଲ ମେଗା ମାର୍ଟ। ଆଚ୍ଛା, ଠିକ ଅଛି, ବସନ୍ତୁ, ଦିଅନ୍ତୁ। ଚଲୋ ଭାଇ, ପହଞ୍ଚିଗଲେ ଡେଷ୍ଟିନେସନରେ। ମ୍ୟାଡ଼ାମ ଆମର ଥିଲେ ଜଣେ CSK fan. ତ ମ୍ୟାଡ଼ାମ, ଆଜି CSK କଣ ଜିତିବ ନା ହାରିବ, କଣ କହିବେ?
Based upon the performance.
Performance ଏଇଟା ତ ଅବଭିୟସଲି ଖାଲି CSK ଭଲ ଖେଳିବା କଥା ନା? ଓକେ।
ଖେଳୁଛି ତ ଭଲ, ଷ୍ଟ୍ରାଟେଜିର କମି ରହୁଛି।
ହୁଁ, ଅବଭିୟସଲି। ଏଇ 84, 84।
ହେଲା।
Thank you. ଚାଲ ୟାର, ଆଜି ଯାହା ହଉଛି ଗୋଟେ ମୁଁ CSK fan ହେଇକି CSK fan girl ସହିତ ରାଇଡ୍ କଲି, ନହେଲେ ପୁରା ସବୁ ଯାହା ଝାଟିଆ କଷ୍ଟମର RCB, MI ଆଉଥିଲେ, କିନ୍ତୁ ଫାର୍ଷ୍ଟ ଟାଇମ୍ CSK ର ଗୋଟେ ଆସିଲେ ୟାର, ବହୁତ ଖୁସି ଲାଗିଲା। ତ ଚାଲ, ବର୍ତ୍ତମାନ ଆମେ ପଳେଇ ଆସିଲେ ଆମ ହୋମ ଲୋକେସନ, ଯୋଉଟା କି ରସୁଲଗଡ଼ ପଳାଶୁଣି। ଓକେ, ଏଇ ପଳାଶୁଣି ଓଭରବ୍ରିଜ ଯିବା। 1.5 କିଲୋମିଟର ପିକଅପ୍ ନାହିଁ, 1 କିଲୋମିଟର ନେଇକି ପଳେଇବା ଚାଲ, କାହିଁକି ନା ଏ ଆଗରେ ଯଦି ବା ବୁଲିଥିବ ହେଲେ କ୍ୟାନସଲ କରିଦେବି। ନାଇଁ, ଏଇଠି ଆଗରେ ଚାଲ। ଉବର ତ ଭାଇ, OTP କୁହନ୍ତୁ।
0024।
0024।
ଗାଡ଼ି କଣ ଅଲଗା ଦେଖାଉଛି?
ହଁ, ହିରୋ ଡୁଏଟ୍। ସେଇଟା ପେଟ୍ରୋଲ ଗାଡ଼ି, ଏଇଟା ଇଲେକ୍ଟ୍ରିକ ଗାଡ଼ି। ଆଉ ଆଜିକାଲି ପେଟ୍ରୋଲ ଯୋଉ ଭଳି ଆଉ ଯୋଉ ଭଳି ଫେୟାର ଦଉଛି ଉବର।
ନାଇଁ, ଉବର ଗୋଟେ ବଢିଆ ପଇସା ଦଉଛି। କଣ ନା ଆପଣଙ୍କର ପିଲାଙ୍କର ରାଇଡ ମାନେ ଏଇଠୁ ଆସିକି ସେ କହୁଛି ମୁଁ ଏଇଠୁ ଏଇ ଯାଏଁ ଯାଇପାରିବିନି, ଆଉ ଏଇଠୁ ପଳେଇଲେ।
କୋଉଠି ଯିବେ ଆପଣ?
ଆଚ୍ଛା, ଯିବେ।
ଆଚ୍ଛା, ନାଇଁ, ଠିକ ଅଛି।
କିଶୋର ଭାଇନା ମଟନ ପାଖରେ ଛାଡ଼ିଲେ, ମୁଁ ପଳେଇବି।
ହଉ, ଏଇଠି ତ।
ଲକ୍ଷ୍ମୀ ବିହାର। ଚଲୋ ଭାଇ, ଫାଇନାଲ ପହଞ୍ଚିଗଲେ ଡେଷ୍ଟିନେସନରେ। ହେଲମେଟ ଭାଇନା। ହଉ, ମୁଁ କଥା ହେଇଯିବି ଆପଣ ଯୋଉ ଉବର ପ୍ରୋବ୍ଲେମଟା। ତ ଚାଲ ଭାଇ, କଷ୍ଟମର ପ୍ରମୋସନ ଥିଲା, ମୁଁ ଦେଖାଉଥିଲା ଫାଷ୍ଟ 65, ଦେନ୍ କଷ୍ଟମର ପ୍ରମୋସନ promo code ଲାଗି ତାର 35 ଡିସକାଉଣ୍ଟ ହେଇଛି, ଫିର୍ ବି ସେ ମୋତେ 50 ରୁପିଜ୍ ଦେଲେ। ତ ୟାର ସେ କହିବା କଥା କି ୟାର ତାଙ୍କ ୟାର ବୁକିଂ କରିଥିଲେ ୟାର, କିଏ ଜଣେ ରାଇଡର ଆସି ୟାର ଅଧାରୁ ମାନେ କ୍ୟାନସଲ୍ କରିଦେଇ ପଳେଇଲେ। ତ ଭାଇ, ଯୋଉ ବି ରାଇଡର ମାନେ ବି ଭାଇ ମୋ ଭିଡ଼ିଓ ଦେଖୁଛନ୍ତି ଭାଇ, ପ୍ଲିଜ୍ ଏମିତି କରନ୍ତୁ ନାହିଁ, because ୟାର କିଏ କୋଉ ଜରୁରୀ କାମରେ ଥିବ ଭାଇ, କିଏ କୋଉଠି ମାନେ ଜରୁରୀ କାମରେ ଯାଇଥିବ, କି ମେଡିକାଲ କାମ କି ଅଫିସ କାମ। ତ ଭାଇ ପ୍ଲିଜ୍ ଏମିତି ଯାଇ ଯଦି ରାଇଡ୍ ଯଦି ନ ଯିବେ, କ୍ୟାନସଲ୍ କରିଦିଅ, ନହେଲେ ପାଖକୁ ଯାଇ କ୍ୟାନସଲ୍ କରିକି କଷ୍ଟମର ସହ ରୁଡ୍ ବ୍ୟବହାର କରନ୍ତୁ ନାହିଁ ଭାଇ। ସେଇଟା ସହିତ ଆପଣଙ୍କର ସହିତ ଯେତେ ଭାଇ ସେ ଗୋଟେ କମ୍ପାନୀ ଉପରେ ବି ଟ୍ରଷ୍ଟ କରିବା ବନ୍ଦ କରିଦିଏ, ବୁଝିପାରିଲେ? ତା ବଦଳରେ ଭାଇ ଆମର ହିଁ ନୁକସାନ, ଆମର ହିଁ ରାଇଡ୍ କମ୍ ହବ। ତ ପ୍ଲିଜ୍ ଏମିତି କେହି ବି କରନ୍ତୁ ନାହିଁ। ୟାର ଲାଷ୍ଟ ବାର ଯୋଉ ରାଇଡ୍ ନେଇକି ଆସିଲି ୟାର, ଲକ୍ଷ୍ମୀ ବିହାର ଛାଡ଼ିବା ପରେ ଟୋଟାଲି ରାଇଡ୍ ମିଳିଲାନି ୟାର। ମାନେ 8:45 30ରୁ 46 15 ମିନିଟ୍ ହେଇଗଲା। ସେ ଗୋଟେ ଆସିଲା ମତି ସିଂ ଏଠି ଆସି ୟାର, ସେ ମାନେ 800 ମିଟର ପିକଅପ୍ ଅଛି, ଉତ୍କଳ ୟୁନିଭର୍ସିଟି 3 କିଲୋମିଟର। ଏ ୟାର ମେଚିନ୍ ଡ୍ରାଇଭ୍ କ'ଣ କରିବି ଭାଇ? ଆପଲ ଫାର୍ମାସିରେ 15-20 ମିନିଟ୍ ହେଇଗଲାଣି, ଯିବି ନା କ'ଣ କରିବି ଭାବୁଛି। ଦେଖିବା, 5 ମିନିଟ୍ ରହିବା, ନହେଲେ ଯିବା ଆଉ ହେଲା। ଚାଲ ଭାଇ। ଭାଇ, ମୁଁ ଆପଲ ଫାର୍ମାସିରୁ 2 କିଲୋମିଟର ଆସି ସାରିଲିଣି ୟାର, ରାଇଡ୍ ଆସିନି ୟାର। ଲାଷ୍ଟ ଫାଇନାଲି ଗୋଟେ ପିକଅପ୍ ରାଇଡ୍ ଆସିଛି ଉବରରେ, ଯୋଉଟା କି ଭାଇ 1.5 କିଲୋମିଟର ପିକଅପ୍, 3 କିଲୋମିଟର ଡ୍ରପ୍, ସରି, 3.5 କିଲୋମିଟର ଡ୍ରପ୍, 5 କିଲୋମିଟରକୁ ମତେ 30 ଟଙ୍କା ମିଳିବ। ଏଇ ହାଲତ ହେଇଗଲା ଭାଇ। ଜୟଦେବ ବିହାର ଭଲ ଏଇ ରାଇଡ୍ରେ ପଳେଇ ଏ ଷ୍ଟେସନ ଯିବି। ନା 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 ନା, ଭଲ ହେଲା ଭାଇ ଏଇ ରାଇଡ୍ ମିଳିଗଲା, କାହିଁକି ନା ଭାଇ ଏତେ କମ୍ ଟଙ୍କା ଷ୍ଟେସନ ଯିବା ମୋ ଟୋଟାଲି ଇଚ୍ଛା ନଥିଲା। ଯାହା ହଉ ଭାଇ, ସହିତ ଆର ଦେଖିଦିଏ। ଆରେ ବୋକା ଚୋଦା, ଇଏ ତ ସେଇ ବି ଲୋକେସନ ୟାର। ନା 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 ନା, ଏଇଟା ଏଠି ୟା ଭିତରେ। ଚାଲ ଭାଇ, ଇଏ ଭାଇ ଉବର ମୁଁ ବାଧ୍ୟ ହେଇକିରି ଆକ୍ସେପ୍ଟ କରିଥିଲି, ବାଧ୍ୟ ହେଇକିରି ବି କ୍ୟାନସଲ କରିଦଉଛି, କାହିଁକି ନା ଭାଇ ଆମ ଯିବାର ନାହିଁ ଭାଇ। ସେ 4 କିଲୋ ସେ ଷ୍ଟେସନ ଯିବ 3.5 4 କିଲୋମିଟର 30 ଟଙ୍କା, ମୋର ପୁଣି 2 କିଲୋମିଟର ପିକଅପ୍। ତ ତାଠୁ ବେଟର ଇଏ 25 ଟଙ୍କା ମିଳିବ, ପଳେଇ କାହିଁ 5 ଟଙ୍କା ଧାଇଁ ସେପଟେ। ଚାଲ, ମାନେ ସେପଟେ 5 ଟଙ୍କାକୁ ମୁଁ ଯଦି ଭାଇ ଏକ୍ସଟ୍ରା 5 ଟଙ୍କା ହେଲେ ମତେ ଏକ୍ସଟ୍ରା 2-3 କିଲୋମିଟର ଯିବାକୁ ପଡିଥାନ୍ତା। ଏଇଟା ଆମେ 25 ଟଙ୍କା ମିଳିବ, ଆମେ ଖୁସି ଭାଇ। ତ ଚାଲ, ନର୍ମାଲ ବାଇକ୍ ବୁକିଂ ହେଇଛି, ଜୟଦେବ ବିହାର ଯିବା। ଏଇ ଆଉ ଗୋଟେ କଣ 2.5 କିଲୋମିଟର ପିକଅପ୍, 3.5 କିଲୋମିଟର ଡ୍ରପ୍, 24 ଟଙ୍କା। ଆଉ ଧନୀ ହେଇଯିବ ରେ ଭାଇ। ଆଉ ମାନେ ଟୋଟାଲି ସେଇ 4 2 6 କିଲୋମିଟର 24 ଟଙ୍କା ମିଳିବ ଭାଇ। ମାନେ 6 କିଲୋମିଟର 24 ହେଲେ ପର କିଲୋମିଟର 4 ଟଙ୍କା, ଆଉ ତମର 3 ଟଙ୍କା ପେଟ୍ରୋଲ ଆଉ ଟଙ୍କା ଚକୋଲେଟ ଖାଇ ରହିଯିବ। ଆଉ ଏଇଭଳିଆ ପରିସ୍ଥିତି ଭାଇ ଏବେ ଚାଲିଛି ଆଜି। ଛାଡ଼ ଏପଟେ ଭାଇ।
ହଁ। 9233।
92। କୋଉଠି ଯିବେ? ଧରିବା ତ ପାଖରେ ବିଜୁ ପଟ୍ଟନାୟକ କଲେଜ ପାଖକୁ ନା କଣ? ଚାଲ ୟାର, ଛୋଟ ବାଲା ରାଇଡ୍ ମୁଁ ନେଇକି ଆସି ସାରିଲା ପରେ ୟାର ଆଉ ଗୋଟେ ରାଇଡ୍ ବାଜିଛି ହେଲା କି ୟାର, ପଟିଆ ପଟେ ଫାଇନାଲି ଗୋଟେ ରାଇଡ୍ ମିଳିଲା। ମାନେ ଯୋଉ ବାଟେ ଭାଇ ମୁଁ ମର୍ଣ୍ଣିଂରେ ଯାଏନି ଭାଇ କହୁଥିଲି, ବଟ୍ ବାଧ୍ୟ ହେଇକିରି ସେପଟେ ଆଜି ଯିବାକୁ ପଡୁଛି, because ୟାର ରାଇଡ୍ ନାହିଁ, କଣ କରିବି? 8ଟାରୁ 9ଟା, 8:30ରୁ 9:30 ହେଇଗଲା। ଟଙ୍କା 25 ଟଙ୍କାଟେ ହେଇଛି ହେଲା କି, ମାନେ ଘଣ୍ଟାରେ 25 ଟଙ୍କା ଇନକମ୍ କରୁଛି। ତ ସେଥିପାଇଁ ହେଲେ ଚାଲ, ଯାହା ହଉଛି ହଉ, ପଳେଇବା। ଗାଡ଼ିରେ ଏମିତି 56%, ମାନେ 26% ଅଛି, ପଳେଇବା। ଆଉ ଭାଇ ଯାହା ହେଲା ଆଜି କରିବାକୁ ପଡିବ ଆଜି, କାହିଁକି ନା ଯେହେତୁ ଓଡ଼ିଆ ନବବର୍ଷ ନା, ତ ସେଥିପାଇଁ ହେଲେ ରାଇଡ୍ ଆଜି କମ୍ ଓଡ଼ିଶାରେ। 6122।
ହଁ, 6 double।
ଗୋଟେ ସେକେଣ୍ଡ।
6।
ହଁ, ଟିକେ ଟିକେ ଟିକେ, 61 double
33।
କେତେ ଟଙ୍କା ଦେଖାଉଥିଲା ମ୍ୟାଡ଼ାମ? ନା, ବାଇକ୍ ସେଭିଂ ଆପଣଙ୍କ ବୁକିଂ ଥିଲା ତ ଟିକେ ଲଙ୍ଗ ପିକଅପ୍ ଥିଲା, ଗୋଟେ 10 ଟଙ୍କା ହେଡ୍ କରିଦେବି ହେଲା କି, ବହୁତ ହି କମ୍ ଦେଖାଉଛି। ଆଜ୍ଞା, ମୁଁ କହିଲି ଆପଣ ବାଇକ୍ ସେଭିଂ ବୁକିଂ ଥିଲା ତ ପିକଅପ୍ ଟିକେ ଲଙ୍ଗ ଥିଲା, ଯେତିକି ଦେଖାଉଥିଲା ଗୋଟେ 10 ଟଙ୍କା ହେଡ୍ କରିଦେବି। ନର୍ମାଲ ବାଇକ୍ ବୁକିଂ କରିଥିଲେ ଆମକୁ ସେ ଫେୟାରଟା ମାନେ ପୋଷାଏ। ତୃପ୍ତି ମୋଟର। ଆପଣ 5 ମିନିଟ୍ ଜଲ୍ଦି ପହଞ୍ଚେଇଲେ 5 ଟଙ୍କା ମିଶେଇ ଦେଇଦେ, 15 ଟଙ୍କା କରିକି।
ହଁ, ହେଇ 59 ହେଇଛି।
60 ଟଙ୍କା, 70 ଟଙ୍କା କରିଦେବେ ଆଉ।
9 ହେଇଛି, ମୁଁ ଏକ୍ସଟ୍ରା 10 ଟଙ୍କା କରିଦେବି, ପଇସା ଆଉ କାହିଁ ଖର୍ଚ୍ଚ।
ଆପଣ 60 ହେଇଛି, 70 କରିଦେବେ।
ପୁଣି ଯେତେ 10 ଟଙ୍କା 10 ଟଙ୍କା ପୁଣି ତମେ ମନ ଦୁଃଖ କରିବ, ମୁଁ ମନ ଦୁଃଖ କରିବି।
ଏଇଟା ଦେଖନ୍ତୁ, ଆପଣ କେତେ ଟଙ୍କା ଦେଖନ୍ତୁ?
59।
59 point 96, ଆମ 59.96 ମାନେ ହଁ, ସେଇଟା ହିଁ କହୁଛି।
point.
ଓକେ, ଧନ୍ୟବାଦ। ପହଞ୍ଚିଗଲି। ଟିକେ କରୁଛୁ।
A few moments later.
ଚଲୋ ୟାର, welcome back ୟାର। ମୁଁ ବର୍ତ୍ତମାନ ରେଭିନ୍ୟୁ ଲଗଇନ୍ ହେଇଯାଇଛି, 4ଟା ହେଇଗଲା, 4:50। ଓକେ, ତ ଭାଇ ଯେହେତୁ ଆଜି ସିଏସ୍କେ ମ୍ୟାଚ୍ ଅଛି, ତ ଭାଇ ମୁଁ ସକାଳେ ବି ପିନ୍ଧିଥିଲି ସିଏସ୍କେ ଜର୍ସି, ଏବେ ବି ଦେଖିପାରୁଥିବେ ସିଏସ୍କେ ଜର୍ସି ପିନ୍ଧିଛି। ତ ଚାଲ, ଯେହେତୁ ଏବେ ଭାଇ କ୍ରିକେଟ ଟାଇମ୍, ତ ଦେଖିବା ଯଦି ଫ୍ୟାନ୍ ମାନଙ୍କର ଯଦି କିଛି ଆସନ୍ତି ତ ରିଆକ୍ସନ କେମିତି ରହୁଛି, ହେଲା କି? ରାପିଡୋ ତ?
ହଁ।
ହୁଁ, ଏଠି।
524251।
ମା ତାରିଣୀ 45। ଚାଲ ଭାଇ, ଏଇଠି ୱେଟ୍ କରୁ କରୁ ହିଁ ଆଉ ରାଇଡ୍ ପଳେଇ ଆସିଲା, ଯୋଉଟା କି ମା ତାରିଣୀ ବସ୍ତ୍ରାଳୟ ପାଖରେ ହିଁ, ହେଲା କି? ଲୋକେସନ ତ ସେପଟେ ଦେଖାଉଛି, ଚାଲ ସେଇଠି ହିଁ ପଳେଇବା। ତ ଦେଖ ୟାର, ମୁଁ ଜାଣିଥିଲି ରାଇଡ୍ ଟା କ୍ୟାନସଲ ହବ ବୋଲି, ହେଲା। ମୁଁ ଜାଣିଥିଲି ରାଇଡ୍ କ୍ୟାନସଲ ହବ ୟାର, ସତକୁ ସତ କ୍ୟାନସଲ ହେଲା ୟାର। ଠିକ, ହଁ, ବାକି ବେଶୀ ନାହିଁ, 100 ମିଟର I, 100 metre 4 ଟଙ୍କା ମିଳିଲା, ଚାଲିବ। ତ ୟାର ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏଇଟା ମୋ ସହ ବହୁତ ଥର, ଏକ ବାର ନାହିଁ, 2 ଥର ନାହିଁ ୟାର, ବାର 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 ହେଇସାରିଲାଣି ଭାଇ। କାହିଁକି ନା ଭାଇ ଦେଖ, ମାନେ ସେ ଛୋଟିଆ ରାଇଡ୍ ଭାଇ କ୍ୟାନସଲ ହେଲା, ବଟ୍ ଛୋଟିଆ ରାଇଡ୍ କ୍ୟାନସଲ ହଉ ହଉ ହିଁ ମୋ ଆଉ ରାଇଡ୍ ଆସିଛି 15 କିଲୋମିଟର ପଟିଆ। ଓକେ, ଓ ତ କହୁନାହାନ୍ତି ଈଶ୍ୱର ଯାହା କରନ୍ତି ପ୍ରାଣୀ ମଙ୍ଗଳ ପାଇଁ। କଷ୍ଟମର ବି ମେସେଜ କଲେଣି, "Are you coming?" ଆମେ ଲେଖିଥା, "Yes, okay, please share your location." ଆମେ ଯାଉଛନ୍ତି। ତ ଚାଲ, 1.2 kilometer pickup booking ଥିଲା।
ହଁ।
ଆଚ୍ଛା।
0032।
0032।
ହେଲା, ହଁ।
କୋଉଠିକି ଯିବେ?
ଏ ନନ୍ଦନ ବିହାର।
ନନ୍ଦନ ବିହାର, ଠିକ।
ଆରାଧନା ପ୍ୟାଲେସ୍।
ଠିକ।
ହଉ।
15 କିଲୋମିଟର ଭାଇ।
ହଉ।
15 କିଲୋମିଟର ନାଇଁ?
ଆଉ ମୁଁ ରଖୁଛି।
ଠିକ ଅଛି। ବସନ୍ତୁ। ନାଇଁ ଯେ
ତାହେଲେ
154।
120 ଅଛି।
120 ମୋ ଆଗରେ ତ ଚେଞ୍ଜ ନଥିବ, କ'ଣ କରିବା?
30 ଟଙ୍କା ଦେଇଦିଅ।
ଚଲୋ ଭାଇ, ସେଟା ରାଇଡ୍ କମ୍ପ୍ଲିଟ୍ କଲା ପରେ ରାପିଡ଼ରେ ମୁଁ ଆଉ ରାଇଡ୍ ଆଉ ଗୋଟେ ଆସିଲା କି, ଯୋଉଟା କି ରାପିଡ଼ ହାଇଟେକ୍ ମେଡ଼ିକାଲ ମାନେ ପଳାଶୁଣି ପଟେ, ବଟ୍ ଇଏ ରାଇଡ୍ କଷ୍ଟମର ଇଏ ନମ୍ବର ଲାଗୁନି। ତ ଦେଖ, ଚାଲ, ପିକଅପ୍ ତ ବେଶୀ ନାହିଁ, 400 ମିଟର ଦେଖାଉଛି, ଦେଖିବା ସେଇଠି ଦେଖିବା। ଭାଇ ଦେଖ, ମୁଁ ରାପିଡ଼ ଲୋକେସନରେ ପହଞ୍ଚିଲି, ପିକଅପ୍ କଲେ ୟାର ଦେଖ ଦେଖାଉଛି ଅନଏବଲ୍ ଟୁ ସୁଇଚ୍, ମାନେ କଷ୍ଟମର କହୁଛି ମୁଁ ବୁକିଂ କରିନି, କ'ଣ ଆଉ କିଏ ତାର ବୁକିଂ କରିଛି ପଚାରି କହିବା କହିଲା। ଇଏ ଦେଖିଛି ଇଣ୍ଟରନାଲ ସର୍ଭର ଏରର। ଭାଇ କ'ଣ ମାନେ ମୁଁ ଏବେ ଏତେ କିଲୋମିଟର ଆସିଛି, ଯଦି ରାଇଡ୍ କ୍ୟାନସଲ୍ ହେଲେ ମୋତେ ପଇସା ମିଳିବନି, କାହିଁକି ନା ମୁଁ ଆରାଇଭ୍ କରିନି। ରାପିଡ଼ୋ ୟାର ଏଇ ଗୁଣଟା ବହୁତ ଭଲ ଲାଗେ, ବହୁତ ଗ୍ଲିଚ୍ କରେ। ଆପଣ ଏତେ ଗ୍ଲିଚ୍ କରିବା ମୁଁ କୋଉ ଆପ୍ ଦେଖିନଥିଲି ଭାଇ, ରାପିଡ଼ୋରେ ଏତେ ଆପ୍ ଗ୍ଲିଚ୍ କରେ। ସିଟ୍ ରାଇଡ୍ ଭାଇ ନେଇଗଲେ ତ ଭଲ କଥା, ନହେଲେ ଭାଇ ଗଲା, ଆଉ କ'ଣ କରିବା ଆଉ। ଭାଇ ରାପିଡ଼ୋରୁ କହୁଥିଲି।
ହଁ, ଆପଣ ଆସିଲେ କି ପୁରୁଷୋତ୍ତମ ଏନକ୍ଲେଭ?
ହଁ, ଲୋକେସନ୍ ବା ଠିଆ ହେଇଛି ଯୋଉଟା ଦେଖେଇଲା।
ହଁ, ପୁରୁଷୋତ୍ତମ ଏନକ୍ଲେଭ ତ?
ହଁ, ଯୋଉ ରେଡ୍ କଲର୍ ତ?
ଦେଖନ୍ତୁ, ପୁରୁଷୋତ୍ତମ ଏନକ୍ଲେଭ ଲେଖା ହେଇଥିବ।
ଚାଲ ୟାର, ଦେଖିପାରୁଥିବେ ଭାଇ, କଷ୍ଟମର ନା ୟାର, ମାନେ ବୁକିଂ କରୁଛି ୟାର, ପୁରୁଷୋତ୍ତମ ଏନକ୍ଲେଭ ଗୋଟେ ଦେଖାଉଛି ଭାଇ, ତାର ପଛପଟେ ନା କ'ଣ ମତେ ପୁଣି 750 ମିଟର ଏଠି ଯିବାକୁ ପଡ଼ିବ, 850 ମିଟର। ଏବେ ତ ଲୋକେସନ୍ ନାହିଁ ଏବେ। ଏଇ ଲୋକ କହିଲା ମତେ ଏପଟେ ଆସିବାକୁ, ରାସ୍ତା ଅଛି ନା ଆଗରେ। ଚାଲ ୟାର, ଏଇ ପାର୍ସଲଟା ୟାର ନେବାର ଅଛି ଆମକୁ, ଯୋଉଟା କି ପଳାଶୁଣି। ଓକେ, ଚାଲ ଚାଲ ୟାର, ବର୍ତ୍ତମାନ ମୁଁ ଅଛି ହାଇଟେକ୍ ଛକରେ। ଓକେ ଭାଇ, ରାଇଡ୍ ମୁଁ ଲାଷ୍ଟ ରାଇଡ୍ ଛାଡ଼ିଥିଲି 8:30। ରାଇଡ୍ ଆସିବ 2.5 କିଲୋମିଟର, 500 ମିଟର ଡ୍ରପ୍। ୟାର ଗୋଟେ ବାଗ ମାନେ ଭଲ ରାଇଡ୍ ଆସୁନି, ସେଥିପାଇଁ ୟାର ମୋ ଯେହେତୁ କିଛି କାମ ଅଛି, ତ ଆଜି ହିଁ 9:30 ରାଇଡ୍ କ୍ଲୋଜ୍ କରିଦେବା ୟାର। ଆଜି ତ ରାଇଡ୍ ୟାର କ'ଣ କହିବି, ଘଣ୍ଟାଏ ବସିଗଲି, ଆସି ଏପଟେ ଆସିବାର ନଥିଲା, 100 ଟଙ୍କା ଲୋଭରେ ପଳେଇଲି। ଇଏ ହେଲା ଭାଇ 5ଟା ଟ୍ରିପ୍ର 265। ଓକେ, 65 କରିଦେବା ପ୍ଲସ୍। ଆମର ଭାଇ ଆଜି ଟୋଟାଲି ଦେଖୁଥିବେ, ଗୋଟେ 150 ବାଲା ତ ପାର୍ସଲ ଲାଇନ୍ ନେଇ ଆସିଥିଲୁ ମାନେ ପଟିଆରୁ। ଦେନ୍ 71 25 ଟୋଟାଲି ଟିପ୍ସ ଆଉ ଏକ୍ସଟ୍ରା ରାଇଡ୍ 246। ଦେନ୍ ଆମ ରାପିଡ଼ୋରେ ହେଲା, ରାପିଡ଼ୋରେ କେତେ ହେଲା? 544, 544। ଦେନ୍ ଉବରରେ କେତେ ହେଇଛି ଦେଖିଦେବା। 265, 265। ତ ଭାଇ 1056 ୟାର, ଯୋଉଟାକି ଆମେ 9:30 ଯଦି ଆମେ ଥାନ୍ତିଲେ ବି 11 ତ ପ୍ଲସ୍ ହେଇପାରିଥାନ୍ତା। ତ ୟାର, ଯେହେତୁ ଯଦି କାମ ଅଛି, ତ ଆଜି ଏତିକି ରାଇଡ୍ ଏଣ୍ଡ ଅପ୍ କରୁଛି। ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ଟାଟା, ଟେକ୍ କେୟାର।